ଏଭ୍ରିୱାନ୍, ଜୁହାର। ଫିଲହାଲ ତ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଏଇ ଭିଡ଼ିଓଟା ଥିଲା ଯେବେ ଆମେ ଘର ଯାଇଥିଲୁ ନା ଦଶହରା ବେଲେ, ସେଇ ଟାଇମ୍ର ଭିଡ଼ିଓ ଥିଲା। ତ ମୁଇଁ ଏଇଟା ଆଉ ଏଡ଼ିଟିଂ କରି ନି ପାରିଲି, ଆପଣମାନଙ୍କୁ ତ ବତେଇଥିଲି। ତ ଗାଁକେ ଯେ ଗଲୁ ଯେନ୍ତା କି ଗାଁନେ ତ ନେଟୱାର୍କ ନି, ତ ଆଉ କାମ ଏତେ ସବୁ ଇଦି ସେଦି କାମରେ ବିଜି ଥିଲୁ, ଆଉ ମୁଇଁ ଏଡ଼ିଟିଂ କରି ନି ପାରିଲି। ଯେତେବେଲେ ଇ ଭିଡ଼ିଓ ବନେଇଛେ ମୁଇଁ, ହେଲେ ମୋର୍ ସାଙ୍ଗମାନକେ ଟିକେ ଦେଖେଇ ଦେସି ଆମେ କେନ୍ତା ଯାଇଥିଲୁ ଟିଟଲାଗଡ଼ନୁ ଘରକେ। ତ ଏଇଟା ଦେଖୁନ୍, ଆମେ ସପିଂ କରି କରି ନ ଗଲୁ। ତ ଆମକେ ଟିଟଲାଗଡ଼ନୁ ସମ୍ବଲପୁରକେ ପହଞ୍ଚବାରଟା 3 ଘଣ୍ଟା ଲାଗ୍ସି। ତ ଏଇଟା ସପିଂ ସେଦିନେ ବି କରି ଆଗୁନୁ ତ ଟିଟଲାଗଡ଼ରେ ଯାହା କରିଥିଲୁ କରିଥିଲୁ, ଆଉ ଯେବେ ବି ଆମେ ଗାଁକେ ଯିସୁଁ, ବହୁତ ସାରା ସପିଂ କରିକିରି ନ ଯିସୁଁ। ଆଉ ଏନ୍ତା ସପିଂ କରବାର୍ ଚକ୍କର ଥି ଆମକେ 5 ଘଣ୍ଟା ଥି ଘରେ ପହଞ୍ଚିବାର କଥା, ସେଦିନେ ଆମକେ 10-12 ଘଣ୍ଟା ପୁରା ଲାଗିଗଲା। ତ ଏଇଟା ସପିଂ କରି କୁରା କିରି ଏଇଟା ଆମେ ଗଲୁ। ତ ଏଇଟା ଦେଖିପାରୁଥିବେ, ଏଇ ଜାଗାଟା ଥିଲା ସୁନ୍ଦରଗଡ଼ର। ତ ଆମେ ସୁନ୍ଦରଗଡ଼ ହେଇକିରି ଏଇଟା ଗଲୁ। ତ ହେନ୍ତା ଆମେ କେବେ ସୁନ୍ଦରଗଡ଼ ଏନ୍ତା ପ୍ରାୟ ଟାଇମ୍ ଆମେ ବାଇପାସ୍ ନୁ ପଲାସୁଁ। ତ ସେଦିନେ ଚାଉମିନ ଖାଇକେ ମନ ଲାଗଲା, ସେଦିନେ ବି ଭାତ ତୁନ୍ କିଛି ନି ଖାଇଥାଇ, ତ ଭୋକ ଲାଗଲା ଯେନ୍ତା କି ଚାଲ ସୁନ୍ଦରଗଡ଼ ହେଲେ ଢୁକି ଦେସୁଁ, ସେଇ ବାହାନା ଥି କହିଲୁ। ଆଉ ସେଇଟା ସୁନ୍ଦରଗଡ଼ ନୁ ଖାଇ ଖୁଆ କିରି ଏଇଟା ବାହାରଲୁ। ତ ଏଇଟା ଦେଖୁନ୍ କେତେ ରାତି ହେଇଗଲା, ଆମେ 9 ବାଜେ ବାହାରିଥିଲୁ, ତ ଏଇଟା 8 ବଜେ ପହଞ୍ଚିଲୁ। 8, ହଁ, 7:30, 8 ବଜି ଯାଉଥାଏ। ତ ଏଇଟା ଦେଖୁନ୍ କେନ୍ତା ଅନ୍ଧାର ହେଇଯାଇଛେ। ବାବୁ, ତମର ମୁହଁ ତ ତେଲ ବାହାରୁଛି। ସାଇମନ, ଦେଖ ଦିଦି କେ ଦେଖ, ଇଆଡ଼େ ଦିଦି, ଦିଦି। ତ ଫାଇନାଲି ଆମେ ଆମର୍ ଘରକେ ପହଞ୍ଚି ଗଲୁ। ତ ଇନେ ମୋର୍ ଦାଦା ଆଉ ଭାଉଜ ଆଉ ଆମର୍ ସେ ନନୀ କିନା ଆମକେ ଭେଟ କଲେ। ତ ଇଟା ତାଙ୍କର ଦୁକାନରେ ଥିଲେ, ତ ଇଟା ଆମେ ଭେଟ ଘାଟ ହେଇକିରି ଗଲୁ। ସାମାନ ଯେ ମଝିନେ ଦେଖବ, ପଛେ ଦେଖବ, ସବୁଆଡ଼େ ଖଚା ଖଚ। ତ ଏନ୍ତା ଥିଲା ଟିଟଲାଗଡ଼ନୁ ଆମର୍ ଗାଁକେ ଆସବାର୍ ଜର୍ଣ୍ଣି। ତ ଇଟା ଦେଖୁନ୍, ଆମର୍ ମୁହଁନୁ ଦେଖି ପାରୁଥିବେ କେତେ ଟାୟାର୍ଡ ଲାଗୁଥିଲା। ତ ଇଟା 10-12 ଘଣ୍ଟା ଲାଗିଗଲା ଆମକେ ଆସବାର୍କେ। ରକି, ଆ, ଆ, ଏ ରକି, ଆ, ଆ, ସେକେଣ୍ଡ କରିଦେ, ଆ, ଆ। ସିଟ୍, ସିଟ୍, ଦେ ସେକେଣ୍ଡ, ଇଦେ ସେକେଣ୍ଡ, ଆଉ ଗୋଟେ ହାତ ସେକେଣ୍ଡ।